ବିଡିଓ କର୍ମଶାଳା। ଦାୟିତ୍ୱରେ ଅବହେଳା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଓଡ଼ିଶାର ଯୁକ୍ତ 3 ପିଲାଙ୍କୁ ଇଣ୍ଟର୍ନସିପ୍ ଟ୍ରେନିଂ ଦେବ ଏନ୍ଏସି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଓ ଏନ୍ଏସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ପୁରୀରେ ତିନି ରଥର ବାରଚକ ପ୍ରସ୍ତୁତ, ଅଖ ନିର୍ମାଣ କାର୍ଯ୍ୟ ଆରମ୍ଭ। କୃଷି ଓଭରସିୟରମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 1257 କୃଷି ଓଭରସିୟର। ମିଳିଗଲା ମମତା ଓ ମାତୃବନ୍ଦନା ଯୋଜନା। ଝିଅ ଜନ୍ମ ହେଲେ ମିଳିବ 12,000, ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ବୁଗୁଡ଼ା ଥାନା ଫାଙ୍ଗିଡ଼ି ଗାଁରେ ଫୁଟିଲା ଗୁଳି, ଟ୍ୟୁସନ ଶିକ୍ଷକ ଆହତ। ଦିଗପହଣ୍ଡି ଜରଡ଼ା ଥାନା ଅଣ୍ଡଅଣ୍ଡା ନିକଟରେ ପିକଅପ୍ ଭ୍ୟାନ୍ ଓଲଟି 15 ଆହତ, 4 ଗୁରୁତର। ଅଦିନିଆ ବର୍ଷା ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଗୃହୀତ। ସମୁଦାୟ 9ଟି ବିପର୍ଯ୍ୟୟ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷିତ। ବାଘୁଆ ମହୁମାଛି ଆକ୍ରମଣରେ 4 ଗୁରୁତର ଆହତ, ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଲା ଅପରେସନ କେଜିଏଚ୍। କୋରାପୁଟର ଘଞ୍ଚ ଜଙ୍ଗଲରେ 12 ଦିନରେ ନିପାତ 31 ମାଓବାଦୀ। ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ପୁଅ ଝିଅକୁ ବିଷ ଦେଇ ନିଜ ବିଷ ପିଇଦେଲା ବାପା। ଖୋର୍ଦ୍ଧା କୁମ୍ଭିଲେ ଛକ ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଲକ୍ଷ୍ମୀ ବସ୍। ଶିଶୁପୁତ୍ର ମୃତ, ମା ବାପା ଗୁରୁତର। ଧର୍ମଶାଳା ଏବିଡିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆଇପିଏଲ୍ ପ୍ରସ୍ତୁତି ଅଭ୍ୟାସ ଆରମ୍ଭ କଲେ କୋହଲି, ଆୟର ଓ ପନ୍ତ। ବଟଲରଙ୍କ ସ୍ଥାନ ନେବେ ମେଣ୍ଡିସ୍। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।